ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନ ଓ ହିତାଧିକାରୀମାନଙ୍କୁ ବାସଗୃହ ନିର୍ମାଣ ପାଇଁ ସହାୟତା ଅର୍ଥ ପ୍ରଦାନରେ ବ୍ୟାପକ ଦୁର୍ନୀତି ହେଉଥିବାରୁ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଆଜି ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କ ନାମ ସାମିଲ କରିବା, ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଭୂମିହୀନମାନଙ୍କୁ ତୁରନ୍ତ ପଟ୍ଟା ଦିଆଯାଉ, ସରକାରୀ କର୍ମଚାରୀ ଓ ପିଇଓମାନଙ୍କୁ ଦାୟିତ୍ୱ ଦେଇ ଆବାସ ତାଲିକାର ନିର୍ଭୁଲ ପ୍ରସ୍ତୁତ କରାଯାଉ, ପୂର୍ବରୁ ଟଙ୍କା ପାଇଥିବା ଆବାସ ଯୋଜନାର ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଉ। ଦୀର୍ଘ ଦିନ ଧରି ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀମାନେ ଲାଭାନ୍ୱିତ ହେଉଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରାଯାଉ। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ, ବାଲେଶ୍ୱର କଂଗ୍ରେସ ଯୁବନେତା ତଥା ସମାଜସେବୀ ସରୋଜ କୁମାର ଲେଙ୍କା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରାମିତା ମହାନ୍ତି, ତୁଷାର କାନ୍ତି ତପସ୍ୱୀ, ମନୋଜ କୁମାର ନାୟକ, ହରିଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମାନେ ଜାଣିଛନ୍ତି, ବିଗତ ଦିନରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ଯେଉଁମାନେ ପାଇବାର ହକଦାର, ଯେଉଁ ଲୋକମାନଙ୍କର ବର୍ଷ ବର୍ଷ ଧରି ଘର ହେଇପାରୁନାହାନ୍ତି, ଯେଉଁମାନେ ଘର କରିପାରୁନାହାନ୍ତି, ତାଙ୍କୁ ଆବାସ ଯୋଜନା ଯୋଡ଼ିବା ଦରକାର। କିନ୍ତୁ ସରକାର ଦଳର କିଛି ଚାଟୁକାର ଏବଂ ପଞ୍ଚାୟତର ଯେଉଁ ପିଓ ଅଛନ୍ତି, ପଞ୍ଚାୟତ ଅଫିସରମାନଙ୍କର ସଲାସୁତୁରାରେ ଯେଉଁଭଳି ଭାବରେ ଯେଉଁମାନେ ଘର କରିବା ପାଇଁ ତାଙ୍କୁ ସକ୍ଷମ ଅଛି, ଯେଉଁମାନେ ପାଇବାର ହକଦାର ନୁହନ୍ତି, ସେଇମାନଙ୍କୁ ଯେଭଳି ଭାବରେ ସରକାର ଦଳର ଯେଉଁମାନେ ସହିତ ସମ୍ପୃକ୍ତ କ୍ରିୟାବିଧି ଏଠି ଚାଲିଛି ଏବଂ ଯେଉଁ ଲୋକମାନେ ନ ପାଇବା ଜରୁରୀ, ସେଇ ଲୋକମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାହେଇଛି। ଏବଂ ଆପଣମାନେ ଦେଖନ୍ତୁ, ଜାଣିଥିବେ ଆପଣମାନେ, ଆବାସ ଯୋଜନାରେ ଯେଉଁଭଳି ଭାବରେ ଯେଉଁ ଲୋକମାନେ ଭୂମିହୀନ ଅଛନ୍ତି, ତାକୁ ବି ସାମିଲ କରାହେଇଛି। କିନ୍ତୁ ସେମାନଙ୍କର ଯେହେତୁ 4 ଡିସମିଲର ପଟ୍ଟା ନାହିଁ, ତାଙ୍କ ପାଖରେ ଭୂମି ନାହିଁ, ସେମାନେ କେମିତି ଇନ୍ଦିରା ଆବାସ କରିବେ କି ଆବାସ ଯୋଜନାରେ ସାମିଲ ହେବେ? ତେଣୁ ତାକୁ ତୁରନ୍ତ ଆବାସ ଯୋଜନାରେ ଯେଉଁ 4 ଡିସମିଲ ପଟ୍ଟା ଦିଆଯାଉ କିମ୍ବା ତହସିଲଦାର ଆର୍ଆଇଙ୍କ ଦ୍ୱାରା ଜାଗା ଚିହ୍ନଟ କରି ତାଙ୍କୁ ଘର କରିବା ପାଇଁ ବନ୍ଦୋବସ୍ତ କରାଯାଉ।
Bureau report, Utkal 24 news, Balasore.